ମଜଦୁର ଏକ ହୁଅ। ସମସ୍ତ ଶ୍ରମିକମାନଙ୍କୁ ମାସିକ 26,000 ଟଙ୍କା ଦେବା ଆମର ଦାବି।
ଆଜି ଦିନ All India Central Councillor of Trade Union ଅର୍ଥାତ୍ AICCTU ପାଚିକା ସହାୟିକା ମହାସଂଘ ତରଫରୁ ଗୁଣପୁର ବାଳିକା ବିଦ୍ୟାଳୟଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଗୁଣପୁର ଉପଖଣ୍ଡ ଶ୍ରମ ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ସିପିଆଇଏମ୍ଏଲ୍ର ବରିଷ୍ଠ ନେତା ତ୍ରିପତି ଗୋମାଙ୍କ ନେତୃତ୍ୱରେ ବିକ୍ଷୋଭ ଧାରଣା କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 10 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ମନରେଗାରେ ସର୍ବନିମ୍ନ ଦୈନିକ ମଜୁରୀ 600 ଟଙ୍କା, ବେଲଗାମ ଘରୋଇକରଣକୁ ରୋକାଯାଉ, ରାଷ୍ଟ୍ରୀୟ ବିମୁଦ୍ରୀକରଣ, ପ୍ରିପେଡ୍ ବିଜୁଳି ବିଲ୍ ଫେରସ୍ତ କରିବା ଦାବି ନେଇ ପାଚିକା ସହାୟିକା ମହାସଂଘ ଉପଦେଷ୍ଟା ପ୍ରତିବାଦ ସଭାରେ ବକ୍ତବ୍ୟ ରଖିଥିଲେ।
ଆଜି All India Scheme Workers AICCTU ପାଚିକା ଆଶା ଅଙ୍ଗନବାଡ଼ିମାନଙ୍କ ତରଫରୁ ଦେଶବ୍ୟାପୀ ଏବଂ ରାଜ୍ୟବ୍ୟାପୀ ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏଥିରେ ଆମେ ଦାବି କରୁଛୁ ଏବଂ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଆମେ କହୁଛୁ, ଦେଶର ଯେଉଁ ଶ୍ରମ ଆଇନ, ଯେଉଁ ଚାରୋଟି ଶ୍ରମ କୋଡ଼୍ ଲଗେଇଛନ୍ତି, ତେଣୁ ଏଇଟାକୁ ସମ୍ପୂର୍ଣ୍ଣ ବାତିଲ କରିବା ପରେ ଏବଂ ଆଶା, ଅଙ୍ଗନବାଡ଼ି, ପାଚିକା ଯେଉଁମାନେ ସାରା ଦେଶରେ ଅଛନ୍ତି, ଓଡ଼ିଶାରେ ଅଛନ୍ତି, ସେମାନଙ୍କୁ ରେଗୁଲାର କରିବା ଏବଂ ମାସିକ 26,000 ଟଙ୍କା ଦେବା ଏବଂ ଅନ୍ୟାନ୍ୟ ଦାବି ଉପରେ ଆଜି 10 ଦଫା ଦାବି ଶ୍ରମ ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ମାରକପତ୍ର ଦେଇଛୁ। ଆମେ କହି ରଖୁଛୁ, ଓଡ଼ିଶା ସରକାର, କେନ୍ଦ୍ର ସରକାର ଶ୍ରମିକ ମାରଣା ନୀତି ଯଦି ପ୍ରତ୍ୟାହାର କରିବ ନାହିଁ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ଓଡ଼ିଶାର ମନମୋହନ ମାଝୀ ଏବଂ ମୋଦି ସରକାର ଦାୟୀ ରହିବେ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରୟାଗ ଖବର।